ହ୍ୟାଲୋ ଗାଏସ୍, ଜୟ ଜଗନ୍ନାଥ। ମୁଁ ଲିଜା। ମୋର ଏଇ ସାନଭି ଆକ୍ଟିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁକା ଆଉ ଏକ ଡିଶ୍। ଚାଲନ୍ତୁ ଦେଖିବା। ଇଏ ହେଉଛି ସକାଳର ଜଳଖିଆ ପାଇଁ ପ୍ରିପାରେସନ୍। ଏଥିରେ ଆମେ ଗାଜର, ବିଟ୍, କଞ୍ଚା ଲଙ୍କା ଆଉ ବିଲାତି, ଆଳୁ, ପିଆଜ ଆଡ଼୍ କରିଛୁ। ପ୍ରଥମେ ସୁଜିଟାକୁ ଫ୍ରାଏ କରିବା। ସେଥିରେ ଟିକେ ରିଫାଇନ୍ ତେଲ ଦେଇ ଫ୍ରାଏ କରିବା ଭଲ ଭାବେ ବ୍ରାଉନ୍ ଆସିବା ପର୍ଯ୍ୟନ୍ତ। ସୁଜିଟି ଆମର ଭଲ ଭାବେ ଫ୍ରାଏ ହେଇଗଲା, ବ୍ରାଉନ୍ ବି ଦେଖାଗଲା। ଏହାପରେ ଏହାକୁ ବାହାର କରି ଆଉ ଏକ ପାତ୍ର ବସେଇ ସେଥିରେ ଟିକେ ତେଲ ଦେଇ ତେଲକୁ ଗରମ କରିବା। ତେଲଟି ଗରମ ହୋଇଗଲାଣି, ସେଥିରେ ଆମେ ସୋରିଷ ପକାଇବା। ସୋରିଷ ପକାଇ ଫୁଟେଇବା ପରେ ସେଥିରେ ଆମେ ଭୃଷୁଙ୍ଗା ପତ୍ର ଆଡ଼୍ କରିବା। ଭୃଷୁଙ୍ଗା ପତ୍ର ପରେ ଟିକେ ପିଆଜ, କଟା ହେଇଥିବା ପିଆଜ, କଟା ହେଇଥିବା କଞ୍ଚା ଲଙ୍କାକୁ ଆଡ଼୍ କରିବା। ଏହା ଟିକେ ସମୟ ଫ୍ରାଏ ହେଲା ପରେ ସେଥିରେ କଟା ବିଲାତି, କଟା ଆଳୁ, କଟା ଗାଜର, କଟା ବିଟ୍, ଯାହା ଆମେ କାଟିକି ରଖିଥିବୁ ସେସବୁ ଜିନିଷ ପଡ଼ିବ। ଏଥିରେ ସବୁ ଜିନିଷ ପଡ଼ିଗଲା ପରେ ଏହାକୁ ଟିକେ ସମୟ ଫ୍ରାଏ କରିବା। ସେଥିରେ ଆମେ ହଳଦୀ, ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇବା। ଏହାକୁ ଆମେ ଭଲ ଭାବେ ଘାଣ୍ଟି ଦେଇ କିଛି ପାଣି ଦେଇଦେବା ସିଝିବା ପାଇଁକା। ଏହା ସିଝିଗଲା ପରେ ଭଜା ହୋଇ ରଖିଥିବା ସୁଜିକୁ ପକାଇଦେବା। ସେଥିରେ ଆଡ଼୍ କରି ଭଲ ଭାବେ ଭାଜିବା। ଏହା ସବୁ ପରିବା ସହ ମିଶିଯିବା ପରେ ସେଥିରେ କିଛି କିଛି ପାଣି ଦେଇ ତାକୁ ଫ୍ରାଏ କରିବା, ଯେମିତି ସୁଜିଟି ବହୁତ ଭଲ ଭାବେ ଫୁଲିଯିବ।
ବହୁତ ଭଲ ଭାବେ ହୋଇଗଲାଣି। ଏହାପରେ ଆମେ ଗ୍ୟାସଟି ବନ୍ଦ କରିଦେବା। ଆମର ଏଇ ଚ୍ୟାନେଲଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।